ଝିଅ। ଜଣେ 40 ବର୍ଷର ମହିଳା କେତେଜଣ ଝିଅଙ୍କୁ ଟ୍ୟୁସନ୍ କରୁଥିଲେ। ସେ ଝିଅମାନଙ୍କ ମଧ୍ୟରୁ ଜଣେ ଝିଅ ତା ଟ୍ୟୁସନ୍ ମ୍ୟାଡ଼ାମଙ୍କର ଅତି ପ୍ରିୟ ଥିଲା। ସେ ଝିଅ ଦିନେ ଟ୍ୟୁସନ୍ ସରିଲା ପରେ ତା ମ୍ୟାଡ଼ାମକୁ ପ୍ରଶ୍ନ କଲା, "ମ୍ୟାଡ଼ାମ, ଆପଣଙ୍କର ଛୁଆ କେଉଁ କ୍ଲାସରେ ପଢ଼ୁଛି?" ମ୍ୟାଡ଼ାମ ଉତ୍ତର ଦେଲେ, "ମୋ ଛୁଆ ନାହାନ୍ତି। ମୁଁ ଏପର୍ଯ୍ୟନ୍ତ ବାହା ହୋଇନାହିଁ।" ଏହା ଶୁଣିଲା ପରେ ସେ ଝିଅମାନଙ୍କ ମଧ୍ୟରୁ ଜଣେ ପଚାରିଦେଲା, "ମ୍ୟାଡ଼ାମ, ଆପଣ କ'ଣ ପାଇଁ ବାହା ହୋଇନାହାନ୍ତି?" ମ୍ୟାଡ଼ାମ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେମାନଙ୍କୁ ଗୋଟିଏ କାହାଣୀ କହିଲେ। ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର ପାଞ୍ଚ ଝିଅ ଥିଲେ। ପୁଅ ହେଉନଥିବାରୁ ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଉନଥିଲା। ଦିନେ ରାତିରେ ସେ ତା ନବଜାତ ଝିଅକୁ ଗୋଟିଏ ବୁଦାମୂଳରେ ରଖିଦେଇ ଘରକୁ ପଳାଇ ଆସିଲା। ସେ ଭାବୁଥିଲା, ଝିଅଟିକୁ ବୁଦାମୂଳରେ ରଖିଦେଲେ ଝିଅଟିକୁ କେହି ହେଲେ ଉଠେଇ ନେଇଯିବେ। ଅନ୍ୟ ଦିନ ଝିଅର ମା ତା ଝିଅକୁ ଖୋଜି ଖୋଜି ସେହି ବୁଦାମୂଳରେ ତାକୁ ପାଇଲା। ତା ଝିଅକୁ ସେ ଘରକୁ ଆଣିଲା। ଏହା ଦେଖି ତା ସ୍ୱାମୀ ରାଗିଯାଇ ରାତିରେ ପୁଣି ସେ ବୁଦାମୂଳରେ ଝିଅକୁ ରଖିଦେଲା ଏବଂ ଘରକୁ ଚାଲି ଆସିଲା। ପୁଣି ଆଗଦିନ ପରି ତା ମା ସକାଳେ ବୁଦାକୁ ଯାଇ ଛୁଆକୁ ଘରକୁ ଆଣି ପକାଇଲା। ଏହିପରି ସିଲସିଲା ବହୁତ ଦିନ ଚାଲିଲା। ଝିଅଟିକୁ ବୁଦାରୁ କେହି ନେଉନଥିଲେ। ତା ମା ତା ଛୁଆକୁ ବୁଦାରୁ ଘରକୁ ଆଣି ପକାଉଥିଲା। ଶେଷରେ ସ୍ୱାମୀ ବିରକ୍ତ ହୋଇ ଚୁପ୍ ରହିଲା। ଗୋଟିଏ ବର୍ଷ ପରେ ତାଙ୍କ ଘରେ ପୁଅଟିଏ ହେଲା। ସ୍ୱାମୀ ବହୁତ ଖୁସି ଥିଲା। କିନ୍ତୁ କୌଣସି କାରଣରୁ ତାଙ୍କର ଚାରି ଝିଅର ମୃତ୍ୟୁ ହୋଇଗଲା। ତାଙ୍କ ପରିବାରରେ କେବଳ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିଲେ। ସମୟ ବିତିବାକୁ ଲାଗିଲା। ପୁଅ ଝିଅ ବଡ଼ ହେଲେ। ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ପୁଅ ବାହା ହେଲା ପରେ ସହରକୁ ଚାଲିଗଲା। କେବଳ ଘରେ ଝିଅ ଏବଂ ବୃଦ୍ଧ ବାପା ରହୁଥିଲେ। ମ୍ୟାଡ଼ାମ ଏସବୁ କଥା ଝିଅମାନଙ୍କୁ କହୁଥିବା ସମୟରେ ସବୁ ଝିଅ ଧ୍ୟାନର ସହିତ ଶୁଣୁଥିଲେ। ସମସ୍ତେ କହୁଥିଲେ, "ଆଗକୁ କୁହନ୍ତୁ।" ମ୍ୟାଡ଼ାମ କହିଲେ, "ସେ ଘରେ ଥିବା ଝିଅ ହେଉଛି ମୁଁ ଏବଂ ସେ ବୃଦ୍ଧ ଲୋକ ମୋ ବାପା ଅଟନ୍ତି। ମୁଁ ସେଇ ଝିଅ ଯାହାକୁ ମୋ ବାପା ବୁଦାମୂଳରେ ପ୍ରତିଦିନ ଛାଡ଼ି ଆସୁଥିଲେ। ମୋ ବାପାଙ୍କର ଶାରୀରିକ ଦୁର୍ବଳତା ଯୋଗୁଁ ନିଜ କାମ ନିଜେ କରିପାରନ୍ତି ନାହିଁ। ମୁଁ ତାଙ୍କର ଯତ୍ନ ନିଏ। ମୁଁ ତାଙ୍କୁ ଏକୁଟିଆ କେମିତି ଛାଡ଼ିଦେବି? ସେ ମୋ ବାପା ଅଟନ୍ତି। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ବାହା ହୋଇନାହିଁ।" ଝିଅମାନେ ଏସବୁ କଥା ତାଙ୍କ ମ୍ୟାମ୍ଙ୍କଠୁ ଶୁଣିଲା ପରେ ତାଙ୍କର ବହୁତ ପ୍ରଶଂସା କଲେ।